ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ସ୍ପ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ସ୍ପ ଏକ ଯୁକ୍ତାକ୍ଷର ପିଲେ, ସ ଆଉ ପ ମିଶି ସ୍ପ ହୋଇଥାଏ। ଆଜି ଆମେ ଏହି ସ୍ପ ଯୁକ୍ତାକ୍ଷରଟିକୁ ଚିହ୍ନିବା, ପଢ଼ିବା ଓ ଲେଖିବା। ଦେଖ ପିଲାମାନେ, ସ୍ପ ଲେଖିବାକୁ ଭଲ ଲାଗେ ମୋତେ, ସ୍ପ ଲେଖିବାକୁ ଭଲ ଲାଗେ ମୋତେ, ସ୍ପ ଏକ ଯୁକ୍ତାକ୍ଷର। ସ୍ପ ଲେଖିବାକୁ ଭଲ ଲାଗେ ମୋତେ, ସ୍ପ ଏକ ଯୁକ୍ତାକ୍ଷର। ସ ଓ ପ ମିଶି ସ୍ପ ହୋଇଥାଏ, ସ ଓ ପ ମିଶି ସ୍ପ ହୋଇଥାଏ। କବିତାରେ ସ୍ପୃହା ମୋର, ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ସ ଓ ପ ମିଶି ସ୍ପ ହୋଇଥାଏ, କବିତାରେ ସ୍ପୃହା ମୋର, ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ସ୍ପ ଲେଖିବାକୁ ଭଲ ଲାଗେ ମୋତେ, ସ୍ପ ଲେଖିବାକୁ ଭଲ ଲାଗେ ମୋତେ, ସ୍ପ ଏକ ଯୁକ୍ତାକ୍ଷର। ସରଗ ସମାନ ଆହା ଅଟେ ସେହି ଘର, ଯହିଁ ସ୍ନେହ ଥାଏ ପରସ୍ପର, ଯହିଁ ସ୍ନେହ ଥାଏ ପରସ୍ପର। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ସ୍ପର୍ଶେନ୍ଦ୍ରିୟ, ପରସ୍ପର, ସ୍ପର୍ଶକ, ସ୍ପର୍ଦ୍ଧା, ଆସ୍ପର୍ଦ୍ଧା, ସ୍ଫଟିକ। ସ୍ପ ଥାଇ ଶବ୍ଦ ଲେଖିବି ବୋଲି ସ୍ପର୍ଦ୍ଧା କଲି, ସ୍ପ ଥାଇକି ଶବ୍ଦ ଲେଖିବି ବୋଲି ସ୍ପର୍ଦ୍ଧା କଲି, ଇସ୍ପାତ ନିକଟେ ଅଟକି ଗଲି। ସ୍ପର୍ଶେନ୍ଦ୍ରିୟ, ପରସ୍ପର, ସ୍ପର୍ଶକ, ସ୍ପର୍ଦ୍ଧା, ଆସ୍ପର୍ଦ୍ଧା, ସ୍ଫଟିକ। ସ୍ପ ଥାଇ କି ଶବ୍ଦ ଲେଖିବି ବୋଲି ସ୍ପର୍ଦ୍ଧା କଲି, ଇସ୍ପାତ ନିକଟେ ଅଟକି ଗଲି। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ସ୍ପଷ୍ଟ, ପରସ୍ପର, କାସ୍ପିଆନ, କରିବ ସ୍ପଷ୍ଟ ଉଚ୍ଚାରଣ। ସ୍ପଷ୍ଟ, ପରସ୍ପର, କାସ୍ପିଆନ, କରିବ ସ୍ପଷ୍ଟ ଉଚ୍ଚାରଣ। ସ୍ପଷ୍ଟ ଉଚ୍ଚାରଣ କରିବ ଯେବେ, ସ୍ପଷ୍ଟ ଉଚ୍ଚାରଣ କରିବ ଯେବେ, ସ୍ପଷ୍ଟ ରୂପେ ଲେଖିପାରିବ ତେବେ। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ବୃଥା ଆସ୍ଫାଳନ କରିବ ନାହିଁ, ବୃଥା ଆସ୍ଫାଳନ କରିବ ନାହିଁ, କାମ କରିବ ସ୍ପୃହା ଥାଇ। ବୃଥା ଆସ୍ଫାଳନ କରିବ ନାହିଁ, କାମ କରିବ ସ୍ପୃହା ଥାଇ। ଇସ୍ପାତ କାସ୍ପିଆନ ବାଚସ୍ପତି, ଇସ୍ପାତ କାସ୍ପିଆନ ବାଚସ୍ପତି, ସ୍ଫୂର୍ତ୍ତିରେ ନ ନିଅ ନିଷ୍ପତ୍ତି। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ନିଷ୍ପତ୍ତି, ବାଚସ୍ପତି, ଆସ୍ଫାଳନ କରିବ ନାହିଁ ବୃଥା ଆସ୍ଫାଳନ। ସବୁ କାମରେ ରଖିଲେ ରହିଲେ ସ୍ପୃହା, ସବୁ କାମରେ ରହିଲେ ସ୍ପୃହା, ନିଷ୍ଫଳ ନ ହୁଏ କରିବ ଯାହା। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ଆସ୍ପର୍ଦ୍ଧି, ଆସ୍ପର୍ଦ୍ଧା, ସ୍ପର୍ଦ୍ଧା। ଆସ୍ପର୍ଦ୍ଧି, ଆସ୍ପର୍ଦ୍ଧା, ସ୍ପର୍ଦ୍ଧା, ନକର ନକର ସ୍ପର୍ଦ୍ଧା। ଆସ୍ପର୍ଦ୍ଧି, ଆସ୍ପର୍ଦ୍ଧା, ସ୍ପର୍ଦ୍ଧା। ଆସ୍ପର୍ଦ୍ଧି, ଆସ୍ପର୍ଦ୍ଧା, ସ୍ପର୍ଦ୍ଧା, ନକର ନକର ସ୍ପର୍ଦ୍ଧା। ସ୍ପର୍ଦ୍ଧାଯୁକ୍ତ ସ୍ପର୍ଶକ୍ରମୀ ହୋଇଲେ, ସ୍ପର୍ଦ୍ଧାଯୁକ୍ତ ସ୍ପର୍ଶକ୍ରାମୀ ହୋଇଲେ, ସ୍ପର୍ଶକ୍ରାମୀ ମାନେ ସଂକ୍ରାମକ ପିଲେ, ସ୍ପର୍ଦ୍ଧାଯୁକ୍ତ ସ୍ପର୍ଶକ୍ରାମୀ ହୋଇଲେ ସ୍ପନ୍ଦନ ବଢ଼ି ଯିବଟି ପିଲେ। ଧିନା ଧିନ୍ ଧା ଧିନା ଧିନ୍ ଧା ଧିନା ଧିନ୍ ଧା। ପାଠରେ ରଖିବା ସ୍ପୃହା, ପାଠରେ ରଖିବା ସ୍ପୃହା, ସ୍ପୃହଣୀୟ ଅଟେ ଯାହା, ସ୍ପୃହଣୀୟ ଅଟେ ଯାହା। ପାଠଟି ଅଟଇ ସ୍ପର୍ଶମଣି, ପାଠଟି ଅଟଇ ସ୍ପର୍ଶମଣି, ସ୍ପୃହଣୀୟ ବସ୍ତୁ ପାଇବ ଜାଣି। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ପାଠରେ ରଖିବା ସ୍ପୃହା, ସ୍ପୃହଣୀୟ ଅଟେ ଯାହା, ପାଠଟି ଅଟଇ ସ୍ପର୍ଶମଣି, ସ୍ପୃହଣୀୟ ବସ୍ତୁ ପାଇବ ଜାଣି। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ସ୍ପଷ୍ଟବାଦୀ, ସ୍ପଷ୍ଟଭାଷୀ, ସ୍ପଷ୍ଟ ବକ୍ତା। ସ୍ପଷ୍ଟବାଦୀ, ସ୍ପଷ୍ଟଭାଷୀ, ସ୍ପଷ୍ଟ ବକ୍ତା, ଅତି ସ୍ପଷ୍ଟ ଅଟେ ତାଙ୍କରି ବାର୍ତ୍ତା। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ସ୍ପଷ୍ଟବାଦୀ, ସ୍ପଷ୍ଟ ବକ୍ତା, ସ୍ପଷ୍ଟଭାଷୀ, କଥା କୁହନ୍ତି ହସି ହସି। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ସ୍ପଞ୍ଜ ସ୍ପର୍ଶମଣି ପରସ୍ପର, ସ୍ପଞ୍ଜ ସ୍ପର୍ଶମଣି ପରସ୍ପର। ସ୍ପ ଲେଖିବାକୁ ହରବର, ସ୍ପ ଲେଖିବାକୁ ହରବର। ସ୍ପ ଥାଇକି ଶବ୍ଦ ଲେଖିଲେ ପାଇବଟି ପୁରସ୍କାର। ସ୍ପ ଥାଇକି ଶବ୍ଦ ଲେଖିଲେ ପାଇବଟି ପୁରସ୍କାର। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସ୍ପର୍ଦ୍ଧା, ଆସ୍ପର୍ଦ୍ଧା, ସ୍ପର୍ଦ୍ଧିତ, ସ୍ପର୍ଶ, ସ୍ପଷ୍ଟ, ସ୍ପଷ୍ଟତଃ, ସ୍ପଷ୍ଟୀକରଣ, ସ୍ପୃଶ୍ୟ, ସ୍ପୃହଣୀୟ। ସ୍ପ ଥାଇକି ଶବ୍ଦ ଲେଖିଣ ପୁରସ୍କାର ନେଇଯାଅ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସ୍ପର୍ଦ୍ଧା, ଆସ୍ପର୍ଦ୍ଧା, ସ୍ପର୍ଦ୍ଧିତ, ସ୍ପର୍ଶ, ସ୍ପଷ୍ଟ, ସ୍ପଷ୍ଟତଃ, ସ୍ପଷ୍ଟୀକରଣ, ସ୍ପୃଶ୍ୟ, ସ୍ପୃହଣୀୟ। ସ୍ପ ଥାଇକି ଶବ୍ଦ ଲେଖିଣ ପୁରସ୍କାର ନେଇଯାଅ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସ୍ପର୍ଶତ ସ୍ପର୍ଶ, ସ୍ପର୍ଶତ ସ୍ପର୍ଶ ମାର ସ୍ପର୍ଶ, ସ୍ପର୍ଶତ ସ୍ପର୍ଶ ମାର ସ୍ପର୍ଶ, ଯାହା ରହିଥାଏ ବର୍ଷ ବର୍ଷ। ମାର ସ୍ପର୍ଶରେ ଦୁଃଖ ଦୂର ହୁଏ, ମାର ସ୍ପର୍ଶରେ ଦୁଃଖ ଦୂର ହୁଏ। ମାଟି ମାର ହେବି ମୁଁ ସ୍ପୃଶ୍ୟ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସ୍ପର୍ଶତ ସ୍ପର୍ଶ ମାର ସ୍ପର୍ଶ, ସ୍ପର୍ଶତ ସ୍ପର୍ଶ ମାର ସ୍ପର୍ଶ। ମାର ସ୍ପର୍ଶରେ ଦୁଃଖ ଚାଲିଯାଏ, ମାର ସ୍ପର୍ଶରେ ଦୁଃଖ ଚାଲିଯାଏ। ମା ହାତ ସ୍ପର୍ଶ ମଣି, ମା ହାତ ସ୍ପର୍ଶ ମଣି। ମାର ସ୍ପର୍ଶରେ ଦୁଃଖ ଚାଲିଯାଏ, ମା ହାତ ସ୍ପର୍ଶ ମଣି। ମାର ହାତଟି ସ୍ପୃହଣୀୟ ଅଟେ, ମା ମୋ ମମତା ଖଣି। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସ୍ପଞ୍ଜ ଚପଲ ଦେଖ ପିଲେ, ସ୍ପଞ୍ଜ ଚପଲ। ସ୍ପଞ୍ଜ ଚପଲ ହଳେ ପିନ୍ଧିବାକୁ ସ୍ପୃହା, ସ୍ପଞ୍ଜ ଚପଲ ହଳେ ପିନ୍ଧିବାକୁ ସ୍ପୃହା, କରିଛି ଆଇତା ମନେ। ସ୍ପଞ୍ଜ ଚପଲ ହଳେ ପିନ୍ଧିବାକୁ ସ୍ପୃହା, କରିଛି ଆଇତା ମନେ। ସ୍ପର୍ଶ ତାହାର ଭଲ ଲାଗୁଥିବ, ସ୍ପର୍ଶ ତାହାର ଭଲ ଲାଗୁଥିବ, ଭାବୁଥାଏ ମନେ ମନେ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଦେଖ ପିଲେ, ସ୍ପଞ୍ଜ ଚପଲ, ସ୍ପଞ୍ଜ ଚପଲ। ପରସ୍ପର, ପରସ୍ପର। ଦେଖ ପିଲେ, ଅସ୍ପଷ୍ଟ ଅଟଇ, ଅସ୍ପଷ୍ଟ ଅସ୍ପଷ୍ଟ କୁହଇ କଥା, ଅସ୍ପଷ୍ଟ ଅସ୍ପଷ୍ଟ କୁହଇ କଥା, ଶୁଣି ଚାଲିଯାଏ ମନର ବ୍ୟଥା। ଶିଶୁ କଥାଟି ସିନା ଅସ୍ପଷ୍ଟ, ଶିଶୁ କଥାଟି ସିନା ଅସ୍ପଷ୍ଟ, ହେଲେ ଭାବଟି ଅଟଇ ସ୍ପଷ୍ଟ। ଶିଶୁ କଥାଟି ସିନା ଅସ୍ପଷ୍ଟ, ହେଲେ ଭାବଟି ଅଟଇ ସ୍ପଷ୍ଟ। ଭାବରେ ଭାବରେ କଥା ପରସ୍ପର, ଭାବରେ ଭାବରେ କଥା ପରସ୍ପର, ସ୍ପୃହା ଦେଖ ଦୁହିଁଙ୍କର, ସ୍ପୃହା ଦେଖ ଦୁହିଁଙ୍କର, ସ୍ପୃହା ଦେଖ ଦୁହିଁଙ୍କର। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଆଉ ଥରେ ଦେଖ ପିଲେ, ଅସ୍ପଷ୍ଟ ଅସ୍ପଷ୍ଟ କୁହଇ କଥା, ଶୁଣି ଚାଲିଯାଏ ମନର ବ୍ୟଥା। ଶିଶୁ କଥାଟି ସିନା ଅସ୍ପଷ୍ଟ, ହେଲେ ଭାବଟି ଅଟଇ ସ୍ପଷ୍ଟ। ଭାବରେ ଭାବରେ କଥା ପରସ୍ପର, ଭାବରେ ଭାବରେ କଥା ପରସ୍ପର, ସ୍ପୃହା ଦେଖ ଦୁହିଁଙ୍କର। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା।
ଅସ୍ପଷ୍ଟ ଅସ୍ପଷ୍ଟ କୁହଇ କଥା, ଅସ୍ପଷ୍ଟ ଅସ୍ପଷ୍ଟ କୁହଇ କଥା, ଶୁଣି ଚାଲିଯାଏ ମନର ବ୍ୟଥା। ଅସ୍ପଷ୍ଟ ହେଲେ ବି ମା ପାଇଁ ସ୍ପଷ୍ଟ, ଅସ୍ପଷ୍ଟ ହେଲେ ବି ମା ପାଇଁ ସ୍ପଷ୍ଟ, ସ୍ପର୍ଶଟି ହରଇ ମନର କଷ୍ଟ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଅସ୍ପଷ୍ଟ ଅସ୍ପଷ୍ଟ କୁହଇ କଥା, ଶୁଣି ଚାଲିଯାଏ ମନର ବ୍ୟଥା। ଅସ୍ପଷ୍ଟ ହେଲେ ବି ମା ପାଇଁ ସ୍ପଷ୍ଟ, ଅସ୍ପଷ୍ଟ ହେଲେ ବି ମା ପାଇଁ ସ୍ପଷ୍ଟ, ସ୍ପର୍ଶଟି ତାହା ସ୍ପର୍ଶଟି ହରଇ ମନର କଷ୍ଟ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଅସ୍ପଷ୍ଟ ଅସ୍ପଷ୍ଟ କୁହଇ କଥା, ଶୁଣି ଚାଲିଯାଏ ମନର ବ୍ୟଥା। ଅସ୍ପଷ୍ଟ ଅସ୍ପଷ୍ଟ କୁହଇ କଥା, ଶୁଣି ଚାଲିଯାଏ ମନର ବ୍ୟଥା। ଯଶୋଦା ମା ମୁଁ ଅଟଇ ଏହାର, ଯଶୋଦା ମା ମୁଁ ଅଟଇ ଏହାର, ଇଏ ଅଟେ ମୋର କାହ୍ନା। ଯଶୋଦା ମା ମୁଁ ଅଟଇ ଏହାର, ଇଏ ଅଟେ ମୋର କାହ୍ନା। ସ୍ପର୍ଶ ଏହାର ଦୁଃଖ ହରି ନିଏ, ସ୍ପର୍ଶ ଏହାର ଦୁଃଖ ହରି ନିଏ, ଦୁଧ ଦହିରେ ସ୍ପୃହା ସିନା, ଦୁଧ ଦହିରେ ସ୍ପୃହା ସିନା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଅସ୍ପଷ୍ଟ ଅସ୍ପଷ୍ଟ କୁହଇ କଥା, ଶୁଣି ଚାଲିଯାଏ ମନର ବ୍ୟଥା। ଯଶୋଦା ମା ମୁଁ ଅଟଇ ଏହାର, ଇଏ ଅଟେ ମୋର କାହ୍ନା। ସ୍ପର୍ଶ ଏହାର ଦୁଃଖ ହରି ନିଏ, ଦୁଧ ଦହିରେ ସ୍ପୃହା ସିନା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଦେଖ ପିଲେ, ସ୍ପଷ୍ଟ, ସ୍ପର୍ଶ, ପରସ୍ପର, କାସ୍ପିଆନ, ସ୍ପଞ୍ଜ, ସ୍ପ୍ରେ, ସ୍ପର୍ଶମଣି, ସ୍ପଷ୍ଟ, ସ୍ପଷ୍ଟ ଭାବରେ, ସ୍ପଷ୍ଟ କଥା, ସ୍ପର୍ଶକାତର, ସ୍ପର୍ଶଯୋଗ୍ୟ, ସ୍ପଞ୍ଜ ଚପଲ। ଦେଖ ପିଲେ, ସ୍ପରେ ଏପରି ବହୁତ ଶବ୍ଦ ଅଛି, ତୁମେ ଖୋଜିବ ଆଉ ଲେଖିବ ପିଲେ। କୌଣସି ସାହିତ୍ୟ ବହି ହେଉ ବା ତୁମର ବର୍ଣ୍ଣବୋଧ ବହି ହେଉ ବା ଡିକ୍ସନାରୀ ହେଉ, ଖୋଜିକି ବା ବଡ଼ମାନଙ୍କୁ ପଚାରିକି ଖୋଜିକି ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲେ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ।